ବାବା, ତାହେଲେ କଳ୍ପବଟର ମହିମା କଣ?
ଆଜ୍ଞା। କଣ?
ଆମେ କହୁଛୁ ମଣିମା ଟିକେ ଶୁଣନ୍ତୁ ରାଜା ହିସାବରେ।
କାଟିବା ତ
ଆମେ ହେଲୁ ପ୍ରଜା, କାଟିବା ତ ଦୂରର କଥା। ଏ କଳ୍ପବଟର ମହିମା ଲେଖିଲେ ଲୋକନାଥ ବିଦ୍ୟାଧର।
ଆଜ୍ଞା।
ସୁନ୍ଦର ପଦଟିଏ।
ଆସୁ।
ସମସ୍ତ ପ୍ରଜାମଣ୍ଡଳୀ ରାଜା ପ୍ରତାପରୁଦ୍ର ଦେବଙ୍କୁ କଳ୍ପବଟର ମହିମା ଉଦ୍ଦେଶ୍ୟରେ କହିଲେ।
କହିଲେ।
ତାହେଲେ ଆନନ୍ଦ ବଜାରେ ଏ ଶ୍ୱାନ ନ ପଶଇ, ଏ କଳପେ ନ ବସେ କାକ, କଳପେ ନ ବସେ ଆନନ୍ଦ ବଜାରେ ଏ ଶ୍ୱାନ ଆହା କଳପେ ନ ବସେ ଆଉ ପାକକୁ ଜଳ ଅହି ପାକକୁ ଅହି ଏ ବିଷରେ ଅମୃତ ଧାରା। ଏ ଆନନ୍ଦ ଏ ଶ୍ୱାନ ଆହା କଳପେ ନ ବସେ ଏ କଳପେ। ବାପା, ଆନନ୍ଦ ବଜାରେ ଶ୍ୱାନ ନ ପଶଇ କଳପେ ନ ବସେ କାକ। ଆନନ୍ଦ ବଜାରେ ଶ୍ୱାନ ପଶେନି, କୁକୁର।
ନାଇଁ।
କୁକୁର ପଶେନି।
ନା।
କଳପେ ନ ବସେ କାକ, କଳ୍ପବଟରେ କାକ ବସେନି ବାପା।
ନାଇଁ।
ଆପଣଙ୍କ ଗାଁ ବର ଗଛରେ କଣ କାଉ ବସୁନି?
କାଉ ମାଳ ମାଳ।
କାଉ ମାଳ ମାଳଟି। ଆଉ ସେଠି ବସିଛି କିଏ?
ଢାମେଣା।
ଆଉ ଢାମେଣା। ଆନନ୍ଦ ବଜାର ଶ୍ୱାନ ପଶେନି ବାପା। ଖାଲି ଆନନ୍ଦ ବଜାର ନୁହଁ, ସତ୍ୟ ତ୍ରେତୟା ଦ୍ୱାପର କଳି ଚାରି ଯୁଗରେ କୁକୁରର ପୂଜା ହେଇଛି।
ଆଜ୍ଞା।
ଚାରି ଯୁଗରେ।
ଚାରି ଯୁଗରେ।
ସତ୍ୟ ଯୁଗରେ ବ୍ରହ୍ମା କୁକୁର ରୂପକୁ ଧାରଣ କରିଥିଲେ।
ଆଜ୍ଞା।
ତ୍ରେତୟାରେ ଏଇ କୁକୁର ହଂସ ବଂଶ ବତଂସ ରାଘବେନ୍ଦ୍ର ସରକାର ରାଜୀବ ଲୋଚନ ରାମ ଠାକୁରଙ୍କୁ ନ୍ୟାୟ ମାଗିବା ପାଇଁ ଯାଇଥିଲା।
ଯାଇଥିଲା।
ଏଇ କୁକୁର। ଆଉ ଦ୍ୱାପରରେ ଏଇ କୁକୁର ଧର୍ମରାଜ ଯୁଧିଷ୍ଠିରଙ୍କୁ ସ୍ୱର୍ଗପୁରକୁ ବାଟ କଢ଼େଇ ନେଇଥିଲା। ଆଉ କଳିଯୁଗରେ ଘରେ ଘରେ କୁକୁର, କୁକୁର ପ୍ରତି ସାବଧାନ।
ହଁ।
ବାବା, ଆମେ ସାରଙ୍କ ଘରେ ଯୋଉ ରହିଛୁ ସେ ବି ସେ କୁକୁର, ସେ ପୁରା ଚିତ୍ର ବିଚିତ୍ର ହେଇছে, ବାଘ ଭଳିଆ ଦେଖାଯାଉଛି।
ଅଧିକା ବାଘ।
ସେ ଘର ଜଗିଛି।
ଇରେ କହିଲେ କହିବ କହୁଛି।
ସେ ମାଲିକର ଖାଉଛି ଯେତେବେଳେ ନିଶ୍ଚିତ ଭାବେ ସେ କାମ କରିବ ବାବା, ଭୁକିବ ଟିକେ। ନାଇଁ।
କହିଲେ କହିବ କହୁଛି, କୁକୁର କି ସେବା ପାଉଛି, ନରମ ଗଦିରେ ଶୋଉଛି, ଚିକେନ ମଟନ ଖାଉଛି, ମୁଁ ସତ କଥା କହୁଛି, କହିଲେ କହିବ କହୁଛି, କହିଲେ କହିବ କହୁଛି।
ବାବା, ଚାରି ଯୁଗରେ କୁକୁରର ପୂଜା ହେଇଛି, କିନ୍ତୁ ଆଗେ ଲେଖା ହଉଥିଲା ସ୍ୱାଗତମ welcome ଫାଟକରେ, ଏବେ ଲେଖା ହଉଛି ଫାଟକରେ କୁକୁର ପ୍ରତି ସାବଧାନ। ଆମେ ଜାଣିଲୁ ଚାରି ଜଣ ଛଅ ଜଣ ଆମେ ପାଲା ଯେତେବେଳେ ବସା ଘରକୁ ଗଲୁ, ସାରଙ୍କ ଘରକୁ, ସେ କୁକୁରକୁ ଦେଖି ଆମେ ସମେତ ହଟି ଆସିଲୁ ପଛକୁ। ତେଣୁକରି କୁକୁର ମାଲିକର ଯେତେବେଳେ ଖାଉଛି ନିଶ୍ଚିତ ସେ ତାର ଗୁଣ ଗାଇବ। କିନ୍ତୁ ମଣିଷ ଜାତିଟା ବେଇମାନ, ମଣିଷ ଜାତିଟା ବାପା ବେଇମାନ, କୁକୁର କେବେ ବେଇମାନ ହବନି। ସେ ଯେହେତୁ ଆପଣଙ୍କର ଖାଉଛି ନିଶ୍ଚିତ ଆପଣଙ୍କର ଗୁଣ ଗାଇବ, ନିଶ୍ଚିତ ଭୁକିବ।
ଆଜ୍ଞା।
ମୋର କହିବାର ଉଦ୍ଦେଶ୍ୟ ମୁଁ ଆଉ ତେଣିକି ଯାଉନି।
ନା।
ମୋ ଧନ, ଆନନ୍ଦ ବଜାର ଶ୍ୱାନ ପଶେନି।
ସାର୍। ନାଇଁ।
ଗୋଟେ ବାବାଜୀର ମହିମାରୁ ଆନନ୍ଦ ବଜାରରେ ଶ୍ୱାନ ପଶେନି ହେ।
ହଁ। ଏ
ସେ ବାବାଜୀ କିଏ ରେ?
ସେ ବାବାଜୀ ହେଉଛନ୍ତି ସାରଥୀ, ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀକାନ୍ତ। ମାନ୍ୟବର ଗୋଲକୁଣ୍ଡା ହୋଟେଲ।
ଆଉ ମାନ୍ୟବର ନାହାନ୍ତି।
ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ, ମୋତେ ଦେଖ।
ତୋତେ କାହିଁ ଦେଖିବୁ ଆମେ? ତୁ ଆଉ ଅଛୁ ଆମେ ଦେଖିବୁ? ତୁ ଯୋଉ କାର୍ଯ୍ୟକଳାପ କଲୁ ଆମେ ଆଉ ତୋତେ ଦେଖିବୁ? ବାବା, ଜଗତଗୁରୁ ଅଭିରାମ ପରମହଂସ ଠାକୁର ସୁନ୍ଦର ଭାବେ ପ୍ରମାଣ ଦେଇଛନ୍ତି। କହିଲେ କିବା କହିବି ଏ କଳି ଗୁଣ, ଏ ଗୁରୁ ହୋଇବେ ପଣ ପଣ, ଏ ଖୋଜି କରିବେ ଧନୀ ଶିଷ୍ୟ,
ଧନୀ ଶିଷ୍ୟ,
ଇଏ କେବଳ ଟଙ୍କା ଲୁଗୁଆସ,
କେବଳ ଟଙ୍କା ଲୁଗା।
ଦିନରେ କାଟୁଛି।
ତ କେ ନୀତିକୁ ଆସିଆ, କେ ମାତାଜୀ ରସିଆ। ଅଭିରାମ ଠାକୁର ମୋର କହିଲେ, କିବା କହିବି କଳି ଗୁଣ, ଗୁରୁ ହୋଇବେ ପଣ ପଣ, ଶିଷ୍ୟ ସେନା ଗୁରୁ ଖୋଜେ। ଆଜିକାଲିକା ଗୁରୁମାନେ ଗ୍ରାମେ ଗ୍ରାମେ ବୁଲି ଧନୀ ଶିଷ୍ୟ ଦେଖି କହିବେ, ଆମକୁ ଗୁରୁ କର, ଆମଠାରୁ ଶିଷ୍ୟତ୍ୱ ଗ୍ରହଣ କର, ଆମକୁ କିଛି ଟଙ୍କା ଲୁଗା ପଇସା ଦିଅ।
ଦିଅ।
ଦିନରେ କାଟୁଥିବେ ଚିତା, ରାତିରେ ଲୋଡୁଥିବେ ମାତା।
ମାତା ନ ରହିଲେ ମଠ ଉନ୍ନତି ହବନି।
ପିଲାମାନେ ଯାଉଥିଲେ
ଏକ ଆଗେ ସବୁ ଗୁରୁକୁଳ ଆଶ୍ରମ ଥିଲା ବାପା। ଗୁରୁକୁଳ ଆଶ୍ରମକୁ ପିଲାମାନେ ଯାଉଥିଲେ ବିଦ୍ୟା ଅଧ୍ୟୟନ କରିବା ପାଇଁ।
ଆଜ୍ଞା।
ଏବେ ସବୁ ଶିଷ୍ୟକୁଳ ଆଶ୍ରମ ହେଇଗଲା।
ମାନେ?
ଗୁରୁମାନେ ଆସିଲେ ଘରେ ଘରେ ବିଦ୍ୟା ଦବା ପାଇଁ। ଆଉ
ବିଦ୍ୟା ଦେଲେ।
ହେଇଥିପାଇଁ ଆମ ଗାଁ ଆସିଥିଲେ ଦ୍ୱିଜ ସ୍ତ୍ରୀ ପୁଅକୁ ପାଠ ପଢେଇବାକୁ ସାରେ। ଦ୍ୱିଜ ପୁଅକୁ 3 ମାସ ଖଣ୍ଡେ ପାଠ ପଢେଇଲେ, ତା ସ୍ତ୍ରୀ କି ନେଇକି ପଳେଇଲେ।
ଭଲ ପରିଷ୍କାର, ଏକାଥରେ ଗୁହାଳ ସଫା।
ଅନୁଷ୍ଠିତ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଲିଙ୍ଗରାଜ ବାବୁ, ତାଙ୍କ ନାଁରେ ଟିକେ ହରିବୋଲ ଦେବେ। ସେ ଗାୟିକା କଳକଣ୍ଠୀ ଶ୍ରୀମତୀ ଗୌରୀବାଳା ସ୍ୱାଇଁଙ୍କୁ 200 ଟଙ୍କା ପ୍ରଦାନ କରିଛନ୍ତି। ସାଦର ଗ୍ରହଣ କରିବା ହେଲା। ଜୟ କଳା।
ପୁରେତନ ବିଦିସ୍ଥିତ୍ୱ ପଶ୍ୟାମି ଚକ୍ଷୁଷମୟ ରଶ୍ମି ଦଶ ହୟାଙ୍ଗ ମଦ ଭବ। ହୋ ସତ୍ୟନାରାୟଣ ସ୍ୱାମୀ ମୋ ବାପାଙ୍କର ମଙ୍ଗଳ କରି ଦୀର୍ଘାୟୁ କରନ୍ତୁ। ସତ୍ୟ ନାରାୟଣ ସ୍ୱାମୀ ଇଷ୍ଟ କଷ୍ଟ ଖଣ୍ଡ କରି ଶରୀର ଆରୋଗ୍ୟ ରଖନ୍ତୁ। ଯେ ପର୍ଯ୍ୟନ୍ତ ଏ ଅନୁଷ୍ଠାନର ଦାୟିତ୍ୱ ନେଇଛନ୍ତି, ଦାୟିତ୍ୱ ବହନ କରନ୍ତୁ। ଏ ଗୁରୁଭାର ଦାୟିତ୍ୱ ସମସ୍ତେ ନେଇ ସମ୍ଭାଳି ପାରିବେନି। ଯିଏ ନେଇ ସମ୍ଭାଳି ପାରିବ, ଭଗବାନ ତାଙ୍କରି ମୁଣ୍ଡ ଉପରେ ଏ ଗୁରୁଭାର ଦାୟିତ୍ୱକୁ ନଦି ଦିଅନ୍ତି। ଦେବ ଭାଇ ବି ଅଛନ୍ତି, ଯେତେ ଗୁଣିଜ୍ଞାନୀ ବାପା ଭାଇମାନେ ଅଛନ୍ତି, ଏ ଅନୁଷ୍ଠାନର କର୍ମକର୍ତ୍ତା ଉଦ୍ୟୋକ୍ତା ମାନେ, ବାବା ଏ ଛୋଟିଆ କଥା ନୁହେଁ। ତେଣୁକରି ସମସ୍ତଙ୍କ ମନୋଭାବ ଏକ ରହିଲେ ଅନୁଷ୍ଠାନ ବଞ୍ଚେ। ସମସ୍ତଙ୍କ ମନୋଭାବ ଏକ ରହୁ, ଅନୁଷ୍ଠାନ ସେମିତି ଦୀର୍ଘଜୀବୀ ହେଇଥାଉ, ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ହେଉ। ମହାପ୍ରଭୁ ସମସ୍ତଙ୍କୁ ଚତୁର୍ଭୁଜ ପ୍ରଦାନ କରନ୍ତୁ, ସମସ୍ତଙ୍କ ମନୋଭାବକୁ ଏକ ରଖନ୍ତୁ ଆଉ ସମସ୍ତଙ୍କ ଶରୀରକୁ ଆରୋଗ୍ୟ ରଖନ୍ତୁ। ମୋ ବାପାଙ୍କ ଶରୀର 200 ଟଙ୍କା ଦେଇଛନ୍ତି, ଏ 200 ଟଙ୍କା ମୋ ପାଇଁ 2 ଲକ୍ଷ। ତାଙ୍କ ସବ ପରିବାରମାନଙ୍କର ମଙ୍ଗଳ କରି ତାଙ୍କ କହିଲେ ରାଗ କ'ଣ?
ରାଗ ମୋହିତ ଯୋଉ
ସିଆଡ଼ୁ କାହିଁ ମୁଣ୍ଡ ହଲଉଛୁ କ'ଣ?
ସିଆଡ଼େ ପଳେଇବେନି, ସିଧା ପଳେଇବେ।
ଆରେ ଯିଏ ସଦାସଦି କରନ୍ତି ତାଙ୍କୁ ସାଧୁ।
ନା। କହିଲେ ରାମା ମୋହିତ କଲକା ଗୟା ହଂସା ମପ ଭମ ଏତେ ତେଜନ୍ତି ଯେ ଲୋକା, ସେ ଲୋକା ସାଧୁ ବୈଷ୍ଣବ। ଉପର ଧାଡ଼ି ତଳ ଧାଡ଼ି ଟିକେ ମିଶେଇଲେ ବାପା ଯୋଉ ବଦ ଗୁଣ ବାହାରିବ, ସେ ବଦଗୁଣ ଯାହା ପାଖରେ ନଥିବ, ଆମେ ତାଙ୍କୁ ପ୍ରକୃତରେ ସାଧୁ ବୋଲି କହିବା। ରାଗ, ମୋହ, ମାୟା, କ୍ରୋଧ, ଲୋଭ, ହିଂସା, ତମ ଏ ବଦଗୁଣ ଯାହା ପାଖରେ ନଥିବ, ଆମେ ତାଙ୍କୁ ପ୍ରକୃତରେ ସାଧୁ ବୋଲି କହିବା। ପ୍ରକୃତି କବି ଗଙ୍ଗାଧର ମେହେର ବି କହିଲେ ପର ଦୁଃଖ ହରି କରେ ଆଶିଷ ଅର୍ଜନ ଆଶି ଇଏ ସତ୍ୟବାଦୀ ଜିତେନ୍ଦ୍ରିୟ ସାଧୁ ସେହି। ଯେ ରାଗିବ ସେ ସାଧୁ ହେଇପାରିବନି। ଜୀବନରେ ଯିଏ ରାଗେ ନା, ନିଜକୁ ଦୁଃଖ ବିପଦ ଭିତରକୁ ଠେଲି ଦେଇ ଯିଏ ପର ଦୁଃଖକୁ ହରଣ କରେ, ଆମେ ବାସ୍ତବରେ ତାଙ୍କୁ ସାଧୁ ବୋଲି କହିବାରେ। ବାବା, ଯିଏ ଅନୁଷ୍ଠାନର ଦାୟିତ୍ୱ ନିଅନ୍ତି, ଯିଏ ଅନୁଷ୍ଠାନକୁ ସମ୍ଭାଳନ୍ତି, ସେ ସମସ୍ତେ ନିନ୍ଦା ଶୁଣନ୍ତି। ଖାଇଗଲା, ନେଇଗଲା, ପ୍ରତ୍ୟେକ ଅନୁଷ୍ଠାନରେ କହନ୍ତି। କିନ୍ତୁ ସେମିତିକା ଧୈର୍ଯ୍ୟ ଥିବା ଦରକାର। ଧୈର୍ଯ୍ୟ ନ ରହିଲେ ଏ ଅନୁଷ୍ଠାନକୁ ସମ୍ଭାଳି ପାରିବେନି। ବାବା, ଯିଏ ରାଜଗାଦିରେ ବସିଛି ତା ପାଇଁ ତ ଦୁନିଆ ପ୍ରକାର ପଛରେ ବିଚାର ଚାଲିବ, କିନ୍ତୁ ସେ ବିଚାରକୁ ଆପଣମାନେ ଶୁଣିବେନି। ଶୁଣିଲେ ଆପଣମାନେ ଧୈର୍ଯ୍ୟ ଶକ୍ତି ହରାଇ ବସିବେ, ତ ଦରକାର ନାହିଁ, ଆଉ ଦାୟିତ୍ୱ ନେବିନି। ତେଣୁକରି ପ୍ରଭୁଙ୍କର ଅନୁଷ୍ଠାନ ଚାଲୁ। ଆଉ ଜୀବନରେ କ'ଣ ବା ଅଛି ବାବା? କହିଲେ ମନୁଷ୍ୟ ଜୀବନରେ ଲାଭ ଯେବେ ଗୋବିନ୍ଦେ କରେ ଭାବ।
ଯେବେ ଗୋବିନ୍ଦେ କରେ ଭାବ, ଯେବେ ଗୋବିନ୍ଦେ କରେ ଭାବ।
ଆଉ କ'ଣ ମନୁଷ୍ୟ ଜୀବନରେ? ମଣିଷ ଜନ୍ମ ତ ଦୁର୍ଲଭ ଜନ୍ମ। କ'ଣ ପୁଅ ଝିଅ ଯିବେ? ଏ ସିମେଣ୍ଟ ବାଲି ତିଆରି ଯୋଉ ଇଟା କୋଠା, ହଁ, ଯେ ଏତେ ବଡ଼ ଘର ଆପଣମାନେ କରିଛନ୍ତି, ଏ ଯିବ? ସ୍ତ୍ରୀ ଯିବ?
ସ୍ତ୍ରୀ କହି ସ୍ତ୍ରୀ, ମୋ ସ୍ତ୍ରୀ କହିଛି ଯିବ।
କେହି ଯିବେନି। ନା।
କହିଲା, ନାଥ ତମେ ମୋର, ମୁଁ ତମର।
ସବୁ ମିଛ। ମଣିଷ ଜୀବନରେ ଇହ ଲୋକେ କୀର୍ତ୍ତି ଅନ୍ତେ ମୁଖ୍ୟ ପ୍ରାପ୍ତି ଇଚ୍ଛନ୍ତି ମାନବେ ଯାହା। ଏଇଠି ଯାହା କରି ଯାଇଥିବେ, ଯଦି ସୁକର୍ମ କରିଥିବେ, ଉତ୍ତମ କର୍ମ କରିଥିବେ, ଏଇ ଲୋକମାନେ ଆପଣମାନଙ୍କୁ ମନେ ପକେଇବେ। ବାପା ଭାଇ ମରିଗଲା ପରେ ନିଶ୍ଚିତ ଭାବେ କହିବେ, ସେ ଅମୁକ ବାପା ଥିଲେ କି ଅମୁକ ଭାଇ ଥିଲେ।
ତାଙ୍କ ପାଇଁ ଅନୁଷ୍ଠାନ ଚାଲିଥିଲା। ନ ଖାଇ ନ ପିଇ ସ୍ତ୍ରୀ ପିଲାଙ୍କୁ ପଛରେ ପକେଇ ଦେଇ ସେ ଅନୁଷ୍ଠାନକୁ ଶ୍ରମ ପ୍ରଦାନ କରୁଥିଲେ କି ଏ ଅନୁଷ୍ଠାନ ତାଙ୍କ ପାଇଁ ଚାଲିଥିଲା।
ଆଜ୍ଞା।
ଆହା ଚାଲିଗଲେ, ଏ ଆହା ପଦଟା ଯଦି ଭଲ ମଣିଷ ହେଇଥିବେ, ପଞ୍ଚାୟତ ପାଇଁ ଗାଁ ଗଣ୍ଡା ପାଇଁ ଯଦି ଭଲ କର୍ମ କରିଥିବେ, ମରିଗଲା ପରେ ଏଇ ଲୋକମାନେ ନିଶ୍ଚିତ ଆହା ପଦ କହିବେ। ଏଇ ଆହା ପଦଟା ଆପଣମାନଙ୍କୁ ବୈକୁଣ୍ଠ ପ୍ରାପ୍ତି କରାଇବ। ଆଉ ଯଦି ଖରାପ କାମ କିଛି କରିଥିବେ, ପଚରା ମରିଛି ଭଲ ହେଇଛି।
ଆଉ ଥରେ ମରନ୍ତା କି?
ଆଉ ଥରେ ମଲା ତ ପୁଣି ଆଉ ଥରେ ମରନ୍ତା କି ମରିଛି ଭଲ ହେଇଛି।
ଭଲ ହେଇଛି।
ତେଣୁ ମନୁଷ୍ୟ ଜୀବନରେ ଏତିକି ମାତ୍ର ଲାଭ, ଯେବେ ଗୋବିନ୍ଦେ କରେ ଭାବ। ମା ମାନେ ଲୋ, ଏ ମା ମାନେ ଏ ପବିତ୍ର ପୀଠରେ ବସିଛନ୍ତି, ଶରୀର ଆରୋଗ୍ୟ ହେଇଯିବ ଲୋ ମା। ପ୍ରଭୁର ନାମ 4 ଘଣ୍ଟା ଶୁଣିବେ, ପୁଣି ସେ ପାଲା ବାଲା ଆସିବେ, ପ୍ରଭୁର ନାମ ଶୁଣେଇବେ, ଆପଣମାନଙ୍କର ଆତ୍ମା ସନ୍ତୋଷ ହବ। ଆଜ୍ଞା, ନିଶ୍ଚିତ ମାନେ ନିଶ୍ଚିତ ଭାବେ ପାପ ଦୂରୀଭୂତ ହେଇଯିବ ଲୋ ମା। ତେଣୁକରି
ରମେଶ ଦଳେଇ ବାଉଁଶ ଫୁଟୁ, ସେ ଜଣେ ଦଣ୍ଡ ପାର୍ଟିର ଜଣେ କଳାକାର, ସିଏ ଆପଣଙ୍କ ପାଲାରେ ମୁଗ୍ଧ ହୋଇ 10 ଟଙ୍କା ପୁରସ୍କୃତ କରିଛନ୍ତି, ହରିବୋଲଟେ ଦେବେ।
ହଉ, ରମେଶ କୁମାର ଦଳେଇ, ମହାପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ, ଶରୀର ଆରୋଗ୍ୟ ରଖନ୍ତୁ। ଆମ କଳାକାର ଭାଇ ଜଣେ, ନାରାୟଣ ସ୍ୱାମୀ ତାଙ୍କର ଇଷ୍ଟ କଷ୍ଟ ଖଣ୍ଡ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର। ହଁ।
ଯୋଡ଼ାଏ କଏନ୍ ଦେଇଛନ୍ତି, ମାରି ହେବନି, ଏଇଟା ଆମ ପକେଟରେ ରଖିଛୁ, ମାଗିବେ।
ସବୁ ତ।
ହଉ, ତୁ ପକେଟରେ ରଖିଥା।
ନା, ମାରି ହବନି ଆଉ।
କହୁଛି କହିଲେ ଦେଇଛନ୍ତି, ମାରି ହବନି, ମୁଁ ପକେଟରେ ରଖିଛି, ମନେ ପଡ଼ିଲେ ଦବ, ନହେଲେ ନାହିଁ। ହଉ, ଆସନ୍ତୁ ବାବା। ତାହେଲେ ମୋର କହିବାର ଉଦ୍ଦେଶ୍ୟ ବାବା, ଦେହ ସାମର୍ଥ୍ୟ ଥିବା ଯାଏ ସବୁରି ବନ୍ଧୁ ସେ ବୋଲାଏ, ସାମର୍ଥ୍ୟପଣ ହେଲେ ଶେଷ, ଦାରାସୁତକୁ ଲାଗେ ବିଷ।
ଆଜ୍ଞା।
ଏ ମା ମାନେ, ମଞ୍ଚ ପରେ ମୁଁ ଛିଡ଼ା ହେଇ ଆପଣମାନଙ୍କ ସୁନ୍ଦର ମୁଖକୁ ଦର୍ଶନ କରୁଛି।
ଆଜ୍ଞା।
ଏଇଠି ମୋ ଦୁଃଖ ସୁଖ ଆପଣମାନଙ୍କ ନିକଟରେ ବାଣ୍ଟୁଛି। ଦେହ ଥରିଲାଣି, ଶରୀର କଷ୍ଟ। ଜଣେ କଳାକାର ନିଜକୁ ହଜାଇ ଦିଏ, ନିଜ ଜୀବନକୁ ବାଜି ଲଗାଏ ଟିକେ ଭଲ ପ୍ରଶଂସା ଶୁଣିବା ପାଇଁ। ଘରେ ବାପା ସେ କଥା ବୁଝନ୍ତି କି? ଘରେ ତ ସମସ୍ତେ ଖାଇ ପିଇ ଆନନ୍ଦରେ ଶୋଇଯିବେନି। କିନ୍ତୁ ଆମେ ଏଠି ବିଲୁଆ ଭଳିଆ ରଡ଼ି ଛାଡୁଛୁ।
ଆଜ୍ଞା।
କାହିଁକି?
କାହିଁକି?
ଆମ ନିଜ ପେଟ ପାଇଁ?
ନାଇଁ।
ନା ପରିବାର ପେଟ ପାଇଁ ବି। ତେଣୁକରି ଯେତେବେଳେ ରୋଗ ଶଯ୍ୟାରେ ଆମେ ପଡ଼ିଥିବୁ, ପ୍ରତ୍ୟେକ କଳାକାର ସେତିକି ବେଳେ ଆପଣମାନଙ୍କର ସେଇ ହସ ହସ ମୁଖ ଆମକୁ ଦେଖାଯିବ, ସେତେବେଳେ ଏ ଟଙ୍କା ଦେଖାଯିବନି।
ପ୍ରତ୍ୟେକ କଳାକାର, ମନେ ପଡ଼ିବ।
ସେତେବେଳେ ମଞ୍ଚରେ ଛିଡ଼ା ହେଇ ଜଣେ କଳାକାର ଯେତେବେଳେ ପୁରସ୍କୃତ ହେଉଥାଏ, ସତ୍ୟନାରାୟଣ ସ୍ୱାମୀ ବାବାମାନଙ୍କର ମଙ୍ଗଳ କରନ୍ତୁ, ଦୀର୍ଘାୟୁ କରନ୍ତୁ, ସର୍ବାରିଷ୍ଟ ଖଣ୍ଡ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର।
ହରି ବୋଲ।
ଆଜ୍ଞା।
ଭାଇ ନନା ଆସିଲେ।
ପ୍ରଭୁ କେଉଁ ଚିଠା ଦେଇଥିଲେ ପଢ଼।
ପଢ଼ିଛନ୍ତି ତ, ପଢ଼ିଛି, ପଢ଼ି।
ହଉ, ରାମବାବୁଙ୍କର ନାରାୟଣ ସ୍ୱାମୀ ମଙ୍ଗଳ କରି ଦୀର୍ଘାୟୁ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର।
ହରି ବୋଲ।
ବାବା, ଆପଣ ତ ଭଲ ଭାବରେ ମୋ ବିଷୟରେ ଭଲ ଭାବରେ ଜାଣିଛନ୍ତି।
ଆଜ୍ଞା।
ମୁଁ ଜାଣିଛି ସଂସାର କିଛି ନୁହଁ। ଦୁଇ ଭାଇ ବାତ୍ୟାରେ ଚାଲିଗଲା ପରେ ଦି ଭାଇଙ୍କୁ ଝୁରୁ ଝୁରି ମା ଚାଲିଗଲେ ଗୋଟେ ବର୍ଷ ଭିତରେ।
ଆଜ୍ଞା। ଆଜ୍ଞା।
ଏଇ ଦେଢ଼ ମାସ ହେବ ମୋ ବାପା ଚାଲିଗଲେ, ଜଣେ ପାଲା କଳାକାର, ଯାହାକୁ ନେଇ ମୁଁ ଗର୍ବ ଅନୁଭବ କରୁଥିଲି, ଯାହା ପାଇଁ ଦୁନିଆର ଆଲୋକ ମୁଁ ଦେଖିଥିଲି, ଯିଏ ମୋ ହାତ ଧରି ଚାଲି ଶିଖେଇଥିଲେ, ଯିଏ ମୋତେ ଏ ଦୁନିଆ ଦାଣ୍ଡରେ ଛିଡ଼ା କରିଥିଲେ, ଜଗତର ଆଲୋକ ଦେଖେଇଥିଲେ, ବାପା ଚାଲିଗଲା ପରେ ଆଉ କ'ଣ ଅଛି?
ଆଉ ପାଇବେ?
ବାବା? ତେଣୁକରି ଦେହ ସାମର୍ଥ୍ୟ ଥିବା ଯାଏ ସବୁରି ବନ୍ଧୁ ସେ ବୋଲାଏ।
ଆଜ୍ଞା।
ଶରୀର ଯେତେବେଳେ ରୋଗ ଗ୍ରାସ କରିବ, ଏବେ ତ ସବୁ ଗ୍ୟାସ୍। ଏବେ ଲିଙ୍ଗରାଜ ବାବୁଙ୍କୁ କହିଲି, ଗୋଟେ ଗ୍ୟାସ୍ ବଟିକା ଦେଲେ, ମୁଁ ଖାଇକିରି ଆସିଲି ମଞ୍ଚକୁ। ଶରୀର ଖାଲି ଥରୁଥାଏ, କେବଳ ଗ୍ୟାସ୍ ହେଇଗଲା। ସବୁବେଳେ ପାଲା ସିଜିନ୍ କ'ଣ ଅଫ୍ ସିଜିନ୍ କ'ଣ ମୁଁ ଜାଣିପାରୁନି ବାବା। ତେଣୁକରି ଖଟିବୁ ତ କେତେ ଝିଅ ପିଲା ହିସାବରେ ପରିଶ୍ରମ କରିବୁ ଭାଇ। ଆପଣମାନଙ୍କର ସେଇ ଆଶୀର୍ବାଦ ଟିକେ ମଥାରେ ରଖି, ଆପଣମାନେ ବଳ ଯୋଗାଉଛନ୍ତି ବୋଲି ଆମେ ପାଲା ଗାଉଛୁ, ମୋ କଥା ମୁଁ କହୁଛି। ତେଣୁକରି ଏ ମିଛ ସଂସାର, ପଇସାଟିଏ ଦଉଛି ବୋଲି ପାଲା ଗାଇ ଦେହ ଭଲ ଅଛି ବୋଲି
ହଁ ହଁ
ସ୍ୱାମୀ କହୁଛନ୍ତି ମୋ ସ୍ତ୍ରୀ ଭଲ, ଶାଶୁ ଶ୍ୱଶୁର କହୁଛନ୍ତି ମୋ ବୋହୂ ଭଳିଆ ବୋହୂ ନାହିଁ।
ମୋ ସ୍ତ୍ରୀ ଭଳିଆ ସ୍ତ୍ରୀ ନାହିଁ। ଆଜ୍ଞା।
ପୁଅ ଝିଅ କହୁଛନ୍ତି ମୋ ମାମା ଭଳିଆ ମାମା ନାହିଁ।
ଆଜ୍ଞା।
ଠିକ ସମୟରେ ପଇସାଟା ପହଞ୍ଚିଗଲେ ସମସ୍ତେ ଭାଇ ଭଲ ପାଇବେ।
ଆଜ୍ଞା।
ଅନୁଭବ ମୁଁ କରିଛି ଶେଷ ଅବସ୍ଥାରେ।
ମୋ ଭାଇନାଙ୍କ କଥା ପଡ଼ିଛି।
ନୃସିଂହ ଚରଣ ହୋତା।
ନୃସିଂହ ଚରଣ ହୋତା ଆପଣଙ୍କର ଗାଁର ଗୋଟେ ଗୌରବ। ମୋ ଭାଇନା ପୂଜ୍ୟ ନମସ୍ୟ, କେତେ ଆକ୍ସନ ସେ କରନ୍ତି, କେତେ ପରିଶ୍ରମ ସେ କରନ୍ତି ମଞ୍ଚ ଉପରେ।
ଗାୟକ ଯୁଗ ସମ୍ରାଟ। ଆଜ୍ଞା ଆଜ୍ଞା। ହଁ।
ବାବା, ଓଡ଼ିଶାର ମଞ୍ଚ ତାଙ୍କୁ ଝୁରୁଛି। ସେଦିନ ସାହୁ ଭଉଣୀ ସେଟା କହିଦେଲେ, ଭାଗବତ ପଦରେ କ'ଣ ଗୋଟେ ପବିତ୍ରମୟ ଶାସ୍ତ୍ର, ତୁମେ ଛାତିକି ନଚଉଛ, ତୁମେ ଉଶୃଙ୍ଖଳ ହେଇକି ନାଚୁଛ ନା? ତୁମେ ପରା କହୁଛ ନୃସିଂହ ଚରଣ ହୋତା ତୁମର ଗୁରୁ ବୋଲି।
ହଁ।
ତୁମେ ଜାଣ ତମ ଗୁରୁ କେତେ ପରିଶ୍ରମ କରନ୍ତି ମଞ୍ଚ ଉପରେ।
ଆଜ୍ଞା ଆଜ୍ଞା।
ତାଙ୍କ 4 ଘଣ୍ଟା ତାଙ୍କ ସର୍ବାଙ୍ଗ ହଲିଯାଏ। 4 ଘଣ୍ଟା ସେ ପରିଶ୍ରମ କରନ୍ତି, ଅଜସ୍ର ପରିଶ୍ରମ। ତମେ କ'ଣ ତାଙ୍କଠାରୁ ଶିକ୍ଷା ଲାଭ କରିଛ ସାହୁ ଭଉଣୀ?
କେବଳ ଦର୍ଶକଙ୍କୁ ସୁଖ ଦେବା ପାଇଁ।
କାରଣ ଦର୍ଶକ ମାନଙ୍କୁ ସୁଖ ଟିକେ ଦବା ପାଇଁ, ଆନନ୍ଦ ଟିକେ ଦବା ପାଇଁ ଜଣେ କଳାକାର ନିଜେ ଧୂପ କାଠି ପରି ଜଳେ ଅନ୍ୟମାନଙ୍କୁ ବାସନା ଦବା ପାଇଁ। ମୁଁ ମୋରି କଥାରୁ ଜାଣିଛି ବାପା।
ଏବେ ବୈକୁଣ୍ଠ ଶତପଥୀ ଚାଲିଗଲେ 4 ଦିନ।
ଏବେ ବୈକୁଣ୍ଠ ଶତପଥୀ ଚାଲିଗଲେ, 4 ଦିନ ହେଇଯିବ।
ଆଜ୍ଞା ଆଜ୍ଞା।
କଳାକାରଙ୍କର ସବୁ ଅଧପତନ ହଉଛି ବାପା।
ପ୍ରଭାତ ସାହୁ ଚାଲିଗଲେ।
ଖାଇବା ପିଇବା ଠିକ ନାହିଁ, ଠିକ ସମୟରେ କଳାକାର ଜଣେ ଖାଇପାରେନି, ଇଚ୍ଛା ମୁତାବକ ଯାହା ଚାହେଁ ବି ଯାହା ଖାଇପାରେନି। କାହିଁକି ନା ବାହାରେ ବୁଲିବାଟା କେତେ କଷ୍ଟ ଯେ କଳାକାର ବାପା ଭାଇମାନେ ଏଠି ବସିଛନ୍ତି, ସେ ସମସ୍ତେ ଅନୁଭବ କରିପାରିଛନ୍ତି। ମୁଁ କହିବାଟା ମୋର ବାହୁଲ୍ୟ ହବ।
ଆଜ୍ଞା ଆଜ୍ଞା। ହଁ।
ତେଣୁକରି ମୁଁ ସେଇ କଥା ଯେତେବେଳେ ଭାବେ, ଆଖିରେ ଲୁହ ମୋର ଗଡ଼ି ଆସେ ବାପା।
ଆଜ୍ଞା ଆଜ୍ଞା।
ଏ ମିଛ ସଂସାରରେ କେହି କାହାର ନୁହଁ।
ଛାଡ଼।
ଆଜି ଯଦି ମୁଁ ଦୁର୍ବଳ ହେଇଯିବି, ମୋ ଶରୀର ଖରାପ ହେଇଯିବ, ଏ ସ୍ୱାମୀ ବି ମତେ ପଚାରିବେନି।
ଆଜ୍ଞା ଆଜ୍ଞା।
ମୁଁ ଅନୁଭବ କରିଛି।
ଠିକ ଠିକ ଠିକ।
କାହିଁକି ନା ଅନିତ୍ୟ ଅଟଏ ଅଙ୍ଗ, କ୍ଷଣ କେ ହୁଅଇ ଭଙ୍ଗ, ଚିର ହୋଇ ରହି ନାହିଁ ଚିର ରହି ନାହିଁ କେହି। ଧନ ଜନ ତାତ ମାତ ଏ ଘନେ ବିଜୁଳି ମଦ, ଧନ ଜନ ତାତ ଏ ଘନେ ବିଜୁଳି କେହି କାହା ସଙ୍ଗେ ଯିବେ ନାହିଁ। ଏ ନର ମାନେ, ନର ମାନେ, ନର ଏ ଏଣୁ ଭଜ ଗୋବିନ୍ଦ ଚରଣ, ଏ ନ ପାଇବେ ଅନ୍ତିମେ ଭକ୍ତ ଚରଣ ଦାସ।
କିଏ ରହିଛି ଯେ ଆମେ ଆଉ ରହିବା? କେତେ କଳାକାର ଚାଲିଗଲେଣି।
ବାବା, ସବୁ ଫଳ ପାଚିଲେ ଲାଗଇ ମିଠା, ଗୋଟେ ଫଳ ପାଚିଲେ ଲାଗଇ ଖଟା।
ଆଜ୍ଞା ଆଜ୍ଞା।
ସମସ୍ତେ ଆମ୍ବିଳା ମୁହଁ କରିବେ।
ହଁ।
କାରଣ ଆପଣଙ୍କର ବଳ ବୟସ ଥିବା ପର୍ଯ୍ୟନ୍ତ, କାମ କରୁଥିବା ପର୍ଯ୍ୟନ୍ତ ଶରୀର ଠିକ ଅଛି, ହାତ ଗୋଡ଼ ଚାଲୁଛି ଚାରି ବାହୁ, ପୁଅ ବୋହୂ ସମ୍ମାନ ଦେବେ, ବନ୍ଧୁବାନ୍ଧବ ସମ୍ମାନ ଦେବେ।
ହଁ।
ଆଜ୍ଞା, ଯେତେବେଳେ ଶରୀର ରୋଗମୟ ହେଇଯିବ, କେହି ଆଉ ପଚାରିବେନି। ଝିଅ କହିବ, ମୁଁ କେତେ ଥର ବାପାଙ୍କୁ ଯିବି ଦେଖିବା ପାଇଁ, ବାପା ଚାଲି ଯାଆନ୍ତେ କି?
ହଁ।
ଅନ୍ତରର କଥା ବାବା। ପୁଅ ବୋହୂ ଯଦି ମାସେ ଗୋଟେ ମାସ ମଳମୂତ୍ର ସେବା କରିବ, କହିବ ବୁଢ଼ାଟା ଯାଆନ୍ତା କି, କେତେ ସେବା କରିବି, କେତେ ମଳମୂତ୍ର ପୋଛିବି, କେତେ ଝାଡ଼ା ପରିସ୍ରା ବୁଢ଼ାର କରିବି, ଶୀଘ୍ର ଯାଆନ୍ତା କି?
ଆଜ୍ଞା ଆଜ୍ଞା। ହଁ।
ଅନ୍ତର କଥା ମା ମାନେ। ତେଣୁକରି ମୁଁ କହିବା ଅର୍ଥ, ଦେହ ସାମର୍ଥ୍ୟ ଥିବା ଯାଏ ସବୁରି ବନ୍ଧୁ ସେ ବୋଲାଏ ନାଇଁ, ସାମର୍ଥ୍ୟପଣ ହେଲେ ଶେଷ, ଦାରା ସୁତକୁ ଲାଗେ ବିଷ।
ବୋଲାଏ। ବିଷ।
ସମେତ ମୁହାମିଳା କରିବେ।
ଆଜ୍ଞା ଆଜ୍ଞା।
ଯେପର୍ଯ୍ୟନ୍ତ ଆପଣଙ୍କ ଶରୀର ସୁସ୍ଥ, କାମ କରୁଛନ୍ତି, ସମସ୍ତେ ଭଲ ପାଇବେ।
ହଁ।
ହେ ମୋର ଗୁଣିଜ୍ଞାନୀ ସଜ୍ଜନ, କହିବାର କାରଣ
ବାବା। କାରଣ।
ତେଣୁକରି କାହିଁକି ମୁଁ କଥା କହିଲି?
ଆଜ୍ଞା ଆଜ୍ଞା।
ବଳିଆ ଭାଇ।
ସାର୍, ଚାରି ଯୁଗରେ।
ହଉ, ବହିକି ପଳେଇ ଆସନ୍ତୁ।
ଆଜ୍ଞା।
କହିବାର କାରଣ କୁକୁର କଥା ପଡ଼ିଥିଲା।
ହଁ।
ଚାରି ଯୁଗରେ କୁକୁରର ପୂଜା ହେଇଛି।
ଆଜ୍ଞା।
ଗୋଟେ ସାଧୁଙ୍କ ମହିମାରୁ ଆନନ୍ଦ ବଜାରରେ କୁକୁର ପଶେନି।
ବସେନି।
ଏ ସାରଥୀ ବାବାଙ୍କ କଥା କହିଲା ବୋଲି ମୁଁ ଏ କଥା କହିଲି।
ଆଜ୍ଞା।
ପ୍ରକୃତ ସାଧୁର ଲକ୍ଷଣ କଣ? ପର ଦୁଃଖ ହରି କରେ ଆଶିଷ ଅର୍ଜନ, ସତ୍ୟବାଦୀ ଜିତେନ୍ଦ୍ରିୟ ସାଧୁ ସେହି ଜନ। ଯିଏ ସାଧୁ ବାସ୍ତବରେ ସେ ରାଗନ୍ତିନି, କ୍ରୋଧ ନାହିଁ ତାଙ୍କର, ହିଂସା ନାହିଁ।
ନା। ନା।
ବାବା ନିଜକୁ ଦୁଃଖ ବିପଦ ଭିତରକୁ ଠେଲି ଦେଇ ସେ ପର ଦୁଃଖକୁ ହରଣ କରନ୍ତି, ସେମାନେ ସାଧୁ।
ସାଧୁ।
ବାବାରେ, ତେଣୁକରି ମୋର କହିବାର ଉଦ୍ଦେଶ୍ୟ, ଗୋଟେ ବାବାଜୀର ମହିମାରୁ ଆନନ୍ଦ ବଜାରରେ କୁକୁର ବସେନି।
ଏମାନେ ବାବା।
ସେ ବାବାଜୀ କିଏ? ସାରଥୀ ବାବା କଥା କହୁନି କି ବାନା ବାବା କଥା କହୁନି କି ସୁର ବାବା କଥା ବି କହୁନି। ଏ ସାଧୁଙ୍କ କଥା ଆଜି ମୁଁ କହୁଛି, ଯୋଉ ସାଧୁର ନାଁ ଶୁଣିଲେ ଆପଣ ମାନଙ୍କର ପାପ ପଳେଇଯିବ, ପାପ ଧୋଇ ହେଇଯିବ।
ବାବା
ଏ ସାଧୁ ଜଣକ କିଏ?
କିଏ ସେ?
ଚମ୍ପାପୁରେ ଜନମିଲି, ଇଏ ଛତିଆରେ ବାସ, ଜାତିର ମାର ପୁଅ, ନାମ ହରି ଦାସ, ନାମ ହରି ଚମ୍ପାପୁରେ ହ୍ୟାଲୋ ଛତିଆ। ମୋ ଗୁଣିଜ୍ଞାନୀ ବିବେକୀ ମହୋଦୟ, ଚମ୍ପାପୁରେ ଜନ୍ମିଲି, ଛତିଆରେ ବାସ। ହରିଦାସ, ଜନ୍ମଭୂମି ଚମ୍ପାପୁର, କର୍ମଭୂମି ଛତିଆ, ଜାତିରେ କମାର ଘର ପୁଅ।
ଆଜ୍ଞା। ଆଜ୍ଞା।
ମୋ ବାବା ପ୍ରଭୁ ଠାକୁରେ ମୋ ବାବାଙ୍କୁ ଆଶୀର୍ବାଦ କରିପାରିବେନି, ଏ ଜିନିଷ ଭାଗ୍ୟରେ ଥିଲେ ମିଳେ। ହଉ, ସତ୍ୟନାରାୟଣ ସ୍ୱାମୀ ବାପାଙ୍କର ମଙ୍ଗଳ କରି ଶରୀର ଆରୋଗ୍ୟ ରଖନ୍ତୁ। କଳାକାରମାନଙ୍କ ପ୍ରତି ଭଲ ପାଇବା ଥାଉ ବାପା।
ଆଜ୍ଞା।
ନାରାୟଣ ସ୍ୱାମୀ ସପରିବାରମାନଙ୍କର ମଙ୍ଗଳ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର।
ହରି ବୋଲ।
ପ୍ରଭୁ।
ରାମଚନ୍ଦ୍ର ବାରିକଙ୍କ ନାଁରେ ଟିକେ ହରି ବୋଲ ଦେବେ, ସେ 51 ଟଙ୍କା ପୁରସ୍କୃତ କରିଛନ୍ତି।
ହଉ ପ୍ରଭୁ, ମା ଲକ୍ଷ୍ମୀ ଠାକୁରାଣୀ ଟିକେ ଦୟା ମଧ୍ୟ କରିଛନ୍ତି। ହଉ, ସେ କାରଣ ଖାଦ୍ୟ ବିଭାଗର ମନ୍ତ୍ରୀ ମା ଜଗତଜନନୀ, ମା ଜଗତ ଜନନୀ ଲକ୍ଷ୍ମୀ ଠାକୁରାଣୀ ଯିଏ ଯେତିକି ଦେଇଛନ୍ତି ଶତଧିକ ଅଧିକ ତାଙ୍କର ହେଇଯାଉ। ଧନ ଜନ ଗୋପଲକ୍ଷୀରେ ପରିପୂର୍ଣ୍ଣ ଭଣ୍ଡାର କରନ୍ତୁ ମା ଜଗତ ଜନନୀ କ୍ଷୀରାବ୍ଧି ତନୟା। ସର୍ବେ ବୋଲ ଆନନ୍ଦ କବାର।
ହରି ବୋଲ, ହରି ବୋଲ।
ସର୍ବେଶ୍ୱର ରାଉତ, ସଞ୍ଜୀବ ରାଉତ, ଶୁଭେନ୍ଦୁ ରାଉତ, ସୁକେଶ ରାଉତ ଓ କୁନି ଝିଅ ମଙ୍ଗଳ ବିଧାନ ପାଇଁ ଆରୋଗ୍ୟ ହରିବୋଲ ଟିକେ ତାଙ୍କ ନାଁରେ ଦେବେ। ତାଙ୍କର 100 ଟଙ୍କା ପ୍ରଦାନ କରିଛନ୍ତି ଗାୟିକା ମହାଶୟଙ୍କୁ। ନିବେଦନ କରିଛନ୍ତି ଗତକାଲିର ଗାୟିକା ମହାଶୟ ଗାୟନ କରିଥିବା ବାରମାସୀ ଗୀତଟିକୁ ଆପଣ ସୁମଧୁର କଣ୍ଠରେ ଗାୟନ କରିବାକୁ ଅନୁରୋଧ ଅଛି।
ହ୍ୟାଲୋ ହ୍ୟାଲୋ, ହଉ।
ତତ୍ସଙ୍ଗେ ସଙ୍ଗେ ମାନପୁର ଗ୍ରାମର ଶ୍ରୀନିବାସ ବେହେରା ଗାୟିକା ମହାଶୟଙ୍କୁ ଅନୁରୋଧ, ମୋର ଦୁଇ ପୁତ୍ର ଶ୍ରୀଧର ବେହେରା, ଶଙ୍କର ବେହେରା ଏବଂ ସପରିବାରଙ୍କ ନାମରେ ଟିକେ ହରିବୋଲ ଦେବା ପାଇଁ ସେ 50 ଟଙ୍କା ମଧ୍ୟ ପ୍ରଦାନ କରିଛନ୍ତି।
ହଉ, ସମସ୍ତଙ୍କର ମହାପ୍ରଭୁ ସତ୍ୟନାରାୟଣ ମଙ୍ଗଳ କରି ଦୀର୍ଘାୟୁ କରନ୍ତୁ, ରିଷ୍ଟ କଷ୍ଟ ଗ୍ରହଣ କରି ଶରୀରକୁ ସଦାସର୍ବଦା ଆରୋଗ୍ୟ ରଖନ୍ତୁ, ସପରିବାର ମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର। ହ୍ୟାଲୋ, ପାଇଲ ଆଉ ଟିକେ ଦିଅ ତ। ହଁ ବାବା ଖାଡ଼ିଦାସ, ଜନ୍ମଭୂମି ଚମ୍ପାପୁର,